ଲକଡାଉନ ସମୟରେ ଅନେକ ରୋଜଗାର ହରାଉଛନ୍ତି। ଏମିତିକି ଚାଷୀ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର କଳାହାଣ୍ଡିର ଯୁବ ଚାଷୀ ଏବେ ଅନ୍ୟଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, କାରଣ ବିଦେଶୀ ଫଳ ତାଙ୍କୁ ଆଣିଦେଇଛି ବଞ୍ଚିବାର ରାହା। ମାତ୍ର 20 ଡିସମିଲ ଜାଗାରେ ବାର୍ଷିକ 5 ଲକ୍ଷ ଟଙ୍କା ଆୟର ଲକ୍ଷ୍ୟ ରଖିଛନ୍ତି କଳାହାଣ୍ଡି ଜିଲ୍ଲା ଯୁବ ଚାଷୀ ବୈଷ୍ଣବ ସାହୁ।
ବିଦେଶୀ ଫଳ ଡ୍ରାଗନ ଫ୍ରୁଟ୍। ବିଦେଶରେ ଏହି ଫଳର ଚାହିଦା ଆକାଶ ଛୁଆଁ। ଭାରତରେ ଏହି ଫଳ କେଜି ପିଛା 500ରେ ବିକ୍ରି ହୁଏ। ହେଲେ ବର୍ତ୍ତମାନ ଏହି ଫଳ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ବାଙ୍କେଲ ଗାଁରେ ଅମଳ ହେଉଛି। ସାଧାରଣରେ ଚାଷ ପ୍ରତି ଯୁବଗୋଷ୍ଠୀ ବିମୁଖ ଥିବାବେଳେ ଉଦାହରଣ ସୃଷ୍ଟି କରିଛନ୍ତି ଯୁବଚାଷୀ ବୈଷ୍ଣବ ସାହୁ। ପାରମ୍ପରିକ ଚାଷରୁ କିଛି ନୂଆ କରିବା ଉଦ୍ଦେଶ୍ୟରେ ସେ ଆରମ୍ଭ କରିଥିଲେ ଡ୍ରାଗନ ଚାଷ।
ଏଟା 20 ଡିସିମିଲ ଚାଷ କରୁଛି ଆଜ୍ଞା। ଆଉ ମୁଁ ଯାଇଥିଲି ଦ୍ୱାରିକା ତୀର୍ଥ ଯାତ୍ରା ଯାଇଥିଲି ବାପାଙ୍କ ସହିତ। ଆଉ ସେଠି ଜଣେ ମାଲିକଙ୍କ ସହିତ ଭେଟ ହେଲା, ଆଉ ତାଙ୍କ ବଗିଚାରେ ସବୁ ହେଇଛି ବୋଲି କହିଲେ। ମୁଁ ଯାଇକି ତାଙ୍କ ପାଖରେ ଦେଖିଲି। ଦେଖିଲା ପରେ ବହୁତ ଇଚ୍ଛା ହେଲା, ଆମ ଦେଶରେ କେମିତି କଲେ ବହୁତ ଭଲ ହେବ, ବହୁତ ଇଚ୍ଛା ହେଲା। ତାପରେ ତାଙ୍କ ସହିତ କଥା ହେଇକି ତାଙ୍କ ବଗିଚାରେ ମୁଁ 2.5 ବର୍ଷ ତାଲିମ ନେଲି। ଆଉ 2.5 ବର୍ଷ ତାଲିମ ନେଲା ପରେ ଆଣିକି ଆମ ଘରେ ଏଇଟା ଗାଁରେ ଲଗେଇଛି।
2018 ମସିହାରେ ଦ୍ୱାରିକା ଯାତ୍ରା ସମୟରେ ଡ୍ରାଗନ ଚାଷ ଦେଖି ଅଭିଭୂତ ହୋଇପଡ଼ିଥିଲେ ବୈଷ୍ଣବ। ସେଠାରେ ସେ ଏହି ଚାଷର ଦେଢ଼ ବର୍ଷ ଧରି ତାଲିମ ନେଲେ। ଗାଁକୁ ଫେରିବା ପରେ 20 ଡେସିମିଲ ଜମିରେ ଆରମ୍ଭ କରିଛନ୍ତି ବିଦେଶୀ ଫଳ ଡ୍ରାଗନ ଫ୍ରୁଟ୍ ଚାଷ। ବୈଷ୍ଣବ ଏହାକୁ କେଜି ପିଛା 300 ଟଙ୍କାରେ ବିକ୍ରି କରୁଛନ୍ତି, ଯାହା ତାଙ୍କୁ ଲକଡାଉନ ସମୟରେ କରିଛି ସ୍ୱାବଲମ୍ବୀ।
ବର୍ଷ 40,000 ଖଣ୍ଡ ଗଲାଣି। ମୁଁ କମ୍ ସେ କମ୍ 1 ଲକ୍ଷ ଉପରେ ଏ ବର୍ଷ ଯିବ।
ସେଥିରୁ ଦ୍ୱାରିକା ପାଖରେ ଗୋଟେ ପ୍ଲଟ୍ ଏମିତି ଚାଷ ଦେଖିକି ଆକୃଷ୍ଟ ହେଇକି ପୁଅ ସେଠି ରହିଗଲା ନା, ଏଇ ଚାଷଟା ଭଲ ଚାଷ, ଆଉ ଏବେ କିଛି ତାଲିମ ନେବି। ସେ ତାଲିମ ନେଲା 2.5 ବର୍ଷ। ତାପରେ ସେଠୁ ଚାରା ଆଣିକି ଗୋଟେ ଚାରାକୁ 100 ଟଙ୍କା ଲେଖା ଦେଇ ହଜାରେ ଚାରା ଆଣିଥିଲି। 1000 ଚାରା ଲଗେଇକି ଏଇଟା 20 ଡିସିମିଲରେ ଚାଲିଛି।
ମାତ୍ର 30 ଡେସିମିଲ ଜମିରେ ବାର୍ଷିକ 5 ଲକ୍ଷ ଟଙ୍କା ଆୟର ଲକ୍ଷ୍ୟ ରଖିଛନ୍ତି ବୈଷ୍ଣବ। ସେ 3 ଲକ୍ଷ ଟଙ୍କା ବ୍ୟୟରେ 10,000 ଚାରା ଆଣି 20 ଡେସିମିଲ ଜମିରେ ପ୍ରଥମେ ଚାଷ ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ସେ ଏହି ଫଳକୁ ବିକ୍ରି କରୁଥିବା ଜାଣି ଜିଲ୍ଲା ସ୍ତରରୁ ଫଳ ବ୍ୟବସାୟୀମାନେ ତାଙ୍କ ପାଖକୁ ପହଞ୍ଚି ବରାଦ ଦେବା ଆରମ୍ଭ କଲେଣି।
ବୁଝାବୁଝି କରିଛୁ ସବୁଥିରେ। କିଛି ସରକାର ଯଦି ଆମକୁ ସାହାଯ୍ୟ କଲେ ଆମେ ବି ମାନେ ଆଗକୁ ଯିବୁ, ଆଉ ଅଞ୍ଚଳ ଲୋକମାନେ ବି ଆଗକୁ ଯିବେ।
କରୋନା କଟକଣା ବେଳେ ଜୀବନ ଓ ଜୀବିକା ନେଇ ଲୋକେ ଚିନ୍ତାରେ ଥିବାବେଳେ ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜିଛନ୍ତି ଯୁବଚାଷୀ ବୈଷ୍ଣବ। ଏକ ଅଖ୍ୟାତ ଅଞ୍ଚଳର ଏହି ଯୁବକଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏ ଦିଗରେ ସେ ଆହୁରି ଆଗକୁ ଯାଇପାରିବେ ବୋଲି କୁହାଯାଉଛି। କଳାହାଣ୍ଡି ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।